ପାଞ୍ଚ ନୀତି ଶିକ୍ଷା ଆପଣଙ୍କ ଜୀବନକୁ କରିଦେବ ବହୁତ ସହଜ। ବିଶିଷ୍ଟ ବ୍ୟକ୍ତିତ୍ୱ ସୁଧାମୂର୍ତ୍ତିଙ୍କର ପାଞ୍ଚ କଥା ଆପଣଙ୍କୁ ସର୍ବଦା ଖୁସି ରଖିବ। କୌଣସି ପରିସ୍ଥିତିକୁ ଦେଖି ଦୌଡ଼ିବା ଅନୁଚିତ। ଜୀବନକୁ ସନ୍ତୁଳନ ଭିତରେ ରଖିବା ବହୁତ ଜରୁରୀ। ଖରାପ ସମୟରେ ସବୁବେଳେ ଧୈର୍ଯ୍ୟ ରଖନ୍ତୁ, କେବେ ଧୈର୍ଯ୍ୟଚ୍ୟୁତି ଘଟାନ୍ତୁ ନାହିଁ। ଆପଣ ଯେମିତି ସେମିତି ନିଜକୁ ସ୍ୱୀକାର କରନ୍ତୁ। ଦୁନିଆରେ କେଉଁ ମଣିଷ ସୁପରମ୍ୟାନ୍ ନୁହେଁ। ଜୀବନରେ ଶିଖିବା ଛାଡ଼ିବେନି, ପ୍ରତିଦିନ କିଛି ନା କିଛି ଶିଖିବେ। ଆଉ ଯେବେ ଶିଖିବା ଛାଡ଼ିଦେବେ ନା, ସେବେ ଆପଣ ବୁଢ଼ା ହେଇଯିବେ। ଆହ୍ୱାନପୂର୍ଣ୍ଣ ସମୟରେ କେବେ ହାରିବାକୁ ସ୍ୱୀକାର କରିବା ଅନୁଚିତ। କେବେ ପରିବାରର ହାତ ଛାଡ଼ିବେନି, ପରିବାର ଆପଣଙ୍କ ପାଇଁ ସର୍ବାଗ୍ରେ। ନିଜ ଉପରେ ବିଶ୍ୱାସ ରଖନ୍ତୁ। କିଛି ଲୋକ କମ୍ ପଢ଼ାଲେଖା ହୋଇ ବି ବହୁତ କିଛି କରିପାରୁଛନ୍ତି, ତାହେଲେ ନିଜ ଉପରେ ଆପଣ କାହିଁକି ବିଶ୍ୱାସ ହରାଇବେ? ଭଲ ଲାଗିଥିଲେ କଥାଟି ନିଶ୍ଚୟ ସେୟାର କରିବେ ଆଉ ଆମକୁ ଫଲୋ କରିବେ। ଅଧିକରୁ ଅଧିକ ଭିଡ଼ିଓ କେମିତି ଆପଣଙ୍କ ପାଖରେ ପହଞ୍ଚିବ ସେଥିପାଇଁ ସହଯୋଗ ବି କରିବେ। ଧନ୍ୟବାଦ।